ଯେବେ ରିହର୍ସାଲ୍ କରୁଥିଲେ ମୁଁ ଦେଖିଥିଲି, ତ ମୋତେ କହିଲେ, ଯେବେ ମୁଁ ଏଟାକୁ ଆମର ଷ୍ଟେଜରେ ପରଫର୍ମ କରିବି, ସେତେବେଳକୁ ତୁ ରେକର୍ଡ଼ିଂ କରିକିରି ମୋତେ ଛାଡ଼ିବୁ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. ସମସ୍ତେ ଦେଖିପାରୁଥିବ, ସମୟ ହେଇଛି ଘଣ୍ଟେ 30। ଆଉ ବର୍ତ୍ତମାନ ଘଣ୍ଟେ 30 ସମୟରେ ମୁଁ ଉଠିଲି। ଆଉ ତାର କାରଣଟା ଆଗ ଭିଡ଼ିଓକୁ ଜାଣିବା, ମାନେ ଭିଡ଼ିଓ ଆଗକୁ ଗଲେ ଜାଣିବା। ତ ବର୍ତ୍ତମାନ ମୁଁ ଉଠିକି ଗାଧା ପାଧା ସାରିକି ମାମା ୱେଟ୍ କରିଛି, ବାବା ଯାଇଛନ୍ତି, ମାମାଙ୍କୁ ଆଣିବି ଆଣିଲି ଦେଖିବ। ଆଉ କ'ଣ ପାଇଁ ଲେଟ୍ ହେଲା ଭ୍ଲଗ୍ ନା, ମୋ ଇଚ୍ଛା, ମୁଁ ଟିକେ ଭ୍ଲଗ୍ ପକେଇଲିନି। ଆଉ ଭାବୁଥିଲି ଭ୍ଲଗ୍ ପକେଇନି, ଏଇଟା ପକେଇଦେବା ଟିକେ। ଆଉ ଏତିକି କହିବାର ଥିଲା, ଗୋଟେ କଥା ଗୋଟେ ଆଉ ଖୁସି ହଉ। ଆଉ ବାପା ମାମା ଆସିବା ଭିତରେ ତମକୁ ମୁଁ କହିଦେଉଛି ଯେ ମୁଁ କ'ଣ ପାଇଁ 2 ଦିନ ଅଫ୍ ଥିଲି ବୋଲେ, କାଲି ଯାଇଥିଲି ଦଣ୍ଡନାଚ ଦେଖିବାକୁ, ତ ସେଇଠି କେତେଟା କ୍ଲିପ୍ ନେଇଥିଲି, ତ ସେ କ୍ଲିପ୍ ଯାକ ଏ ଭିଡ଼ିଓରେ ପକାଉଛି। ବର୍ତ୍ତମାନ ତମେ ସେଇଟା ଦେଖିକି ଆମର ଗୋଟେ ଭଲ କମେଣ୍ଟ ଗୋଟେ କରିଦେବ। ଆଉ ଏତିକି କହିବାର ଥିଲା, ଗୋଟେ ଖୁସି ଆଉ। ତ ଭାଇମାନେ, ଯେଉଁ ଭିଡ଼ିଓଟା ଦେଖିଲା, ସେଇଟା ହେଉଛି ଆମର ଗଞ୍ଜାମର ପ୍ରସିଦ୍ଧ ଗୋଟେ କଳା ହେଲା। ସେଇଟା ହେଉଛି ଗୋଟେ ଗଞ୍ଜାମର ପ୍ରସିଦ୍ଧ ନୃତ୍ୟ, ଯାହାକୁ ଦୀର୍ଘ 13 ଦିନ, 17 ଦିନ ବା 21 ଦିନ ଧରିକିରି ତାକୁ ପାଳନ କରନ୍ତି ଆମର ଦଣ୍ଡମାନେ। ଆଉ ରାତି ମାନେ ନିଶାର୍ଦ୍ଧ ଯେଉଁ କହୁନାହାନ୍ତି, ରାତିରେ ପୁରା ସୁନସାନ ସମୟରେ ସେତେବେଳକୁ ସେଇ ନାଚଟା ହୁଏ। ତ ଏଇଟା ଦେଖିଲା ପରେ ତମକୁ କ'ଣ ଲାଗିଥିବ, ତମେ ନିଜେ କହିପାରିବ। ଏ ନାଚଟା ସରିଲା ପରେ ତାଙ୍କର ମେଲୋଡ଼ି କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଥିଲା। ତ ମେଲୋଡ଼ିରେ ଯାହା ଯାହା ହେଇଥିଲା ସେଇଟା ତ ଦେଖେଇ ହେବନି, କ'ଣ ନା କପିରାଇଟ୍ କ୍ଲେମ୍ ହେବ। ତ ଅଳ୍ପ ଟିକେ ସମୟ ରେକର୍ଡ଼ିଂ କରିଥିଲି, ସେଇଟାକୁ ଆମେ ପକେଇଦେଲି। ଆଉ ତ ମେଲୋଡ଼ିଟା ଦେଖିକି ତମକୁ କେମିତି ଲାଗିଥିବ? ଭଲ ଡାନ୍ସ କରୁଥିଲେ ଯେ ତମକୁ କ'ଣ ଲାଗିଥିବ ମୁଁ ଜାଣିନି ନା, ତମେ ସେଇଟା କମେଣ୍ଟ ବକ୍ସରେ କହିଦେବ ହେଲା।
ଡକ୍ଟର, ଡକ୍ଟର, ଆପଣ କ'ଣ ଦେଖିଲେ?
କିଛି ଅସୁବିଧା ହେଇନି। ଏଇ ସମୟରେ ଖାଇବା ପିଇବା, ରେଷ୍ଟ ନେବା ଟିକେ ଜରୁରୀ। ନେଗ୍ଲେକ୍ଟ କଲେ ଏମିତି ହୁଏ।
ମୋ ବାହାଘର ପାଇଁ ସେ ଖାଇବା ପିଇବା ସବୁ କିଛି ଭୁଲି ଯାଇଛି।
ଏଇଟା ବୋଧେ ତାଙ୍କର ଫାଷ୍ଟ ଇସ୍ୟୁ।
ମାନେ?
ମାନେ ଆପଣଙ୍କର ସେ କ'ଣ ରିଲେଟିଭ ହେବେ?
ହଁ ଡକ୍ଟର, ସେ ମୋ କଉଡ଼ି ଆଉ ମୁଁ ତା ଖଇ। ତା ଛଡ଼ା ସେ ମୋ ଭାଉଜ। ଆମ ଦି ଜଣଙ୍କର ଏକା ସାଙ୍ଗରେ ବାହାଘର ହବା କଥା, ହେଲେ ମୋ ଭାଇ ଫେରି ପାରିଲେନି ବୋଲି।
ହେଲେ ଏଇଟା ବୋଧେ ପେସେଣ୍ଟ ଅନମ୍ୟାରିଡ୍।
Yes doctor.
ଏଇଟା ହଉଛି ଗୋଟେ ନିହାତି ବାଜେ କଥା। ଆରେ, ଆଜିକାଲି ଯୁଗରେ ପୁଅ ଝିଅ ମାନଙ୍କର ଯୋଉ ବାହାଘର ପୂର୍ବରୁ ଅବାଧ ମିଳାମିଶା, ଆରେ ଭଲ ପାଉଛ ବୋଲି ଯେ ବାହାଘର ହେବ ତାର କଣ କିଛି ମାନେ ଅଛି? ଆରେ ଯଦି ଆପଣଙ୍କର ଭାଇ ତାଙ୍କ ସହିତ ବାହା ନ ହୁଅନ୍ତି, ତାହେଲେ କଣ ହେବ ତାଙ୍କ ଅବସ୍ଥା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ଆପଣଙ୍କର ବାନ୍ଧବୀ ମା ହେବା ପାଇଁ ଯାଉଛନ୍ତି।
ମିଛ କଥା, ଆପଣ ମିଛ କଥା କହୁଛନ୍ତି।
ସତ କଥା। ଯଦି ପାରୁଛନ୍ତି, ଇମିଡିଏଟ ଆପଣଙ୍କ ଭାଇଙ୍କୁ ଡକାଇ ଆଣି ତାଙ୍କ ସହିତ ବିବାହ କରିଦିଅନ୍ତୁ, ନତୁବା ଆବର୍ସନ କରିଦିଅନ୍ତୁ।
ଏବେ ତ କ୍ଲିପ୍ଟା ତମେ ଦେଖିଲ, ସେଇଟା ହେଉଛି ମୋ ବଡ଼ ମାମୁଙ୍କର। ଆଉ ତାଙ୍କେ ସବୁବେଳେ ଘରେ ବସିକି ଏଇ କ୍ଲିପ୍ଟାକୁ ରିହର୍ସାଲ୍ କରୁଥିଲେ ହେଲା। ତ ଯେବେ ରିହର୍ସାଲ୍ କରୁଥିଲେ ମୁଁ ଦେଖିଥିଲି, ତ ମୋତେ କହିଲେ, ଯେବେ ମୁଁ ଏଇଟାକୁ ଆମର ଷ୍ଟେଜ୍ରେ ପରଫର୍ମ କରିବି, ସେତେବେଳକୁ ତୁ ରେକର୍ଡ଼ିଂ କରିକିରି ମୋତେ ଛାଡ଼ୁ। ତ ମୁଁ ଏଇଟା ରେକର୍ଡ଼ିଂ କରିଦେଇଥିଲି ଗୋଟେ ଖୁସିରେ। ଆଉ ତ ତମକୁ କେମିତି ଲାଗିଥିବ ମାମୁଙ୍କର ଆକ୍ଟିଂଟା, ସେଇଟା ଦୟାପୂର୍ବକ ଆମର କମେଣ୍ଟ ସେକ୍ସନରେ ଟିକେ କହିଦେବ। ଏତିକି କହିବାର ଥିଲା। ଆଉ ହଁ, ମାମା ଏଇଟା ବାବା କୁଆଡ଼େ ହେଲେ? ମାମା କେମିତି କହୁଛି, ଅନ୍ଦରକୁ ପୁରା ଯା ବୋଲି କହୁଛି। ବାବା ଆଇଲେ ଦେଖ, ମାମା ଆଣିବା ଯାଇଥିଲେ। ଆଉ ବାବା କେତେବେଳୁ ଖାଇକିରି ଶୋଇପଡ଼ିଲେଣି, ଆଉ ମୁଁ ଉଠିଲି ଘଣ୍ଟେ ବେଳୁ, ତ ପଛେ ଖାଇବି। ଆଉ ହେଲା, ଓକେ, ହଉ, ଓକେ, ଆମେ ଯାଉଛୁ ଟିକେ ଖାଇବା ପିଇବା କରିଦେବା। ଓକେ, ନାଇଁ ମୁଁ ଖାଇନି ପରା, ଉଠିଲେ ଘଣ୍ଟା ବେଳୁ କେତେବେଳେ ଖାଇବି ଲୋ? ବୁଝିପାରୁଛନ୍ତି? ବ୍ଲଗ୍ କରାଉଛି, କରିପାରିବିନି କାଇଁ କରିବୁ କହୁଛି, କରିପାରିବିନି। କରିବ କୋଉଠି ଲଗେଇବ? ହଉ, ଏଇଠି ଲଗାଅ, କୋଉଠି ଏଇଠି ଲଗାଅନି, ସେକେଣ୍ଡ ଲଗେଇଦବା। ଏଇଠି ଦେଖ, ଅରମାନ ଶୋଇଛନ୍ତି। ଓକେ, ଚାଲ ଆମେ ଟିକେ ଭାତିଆ ପକେଇଦବା। କାଇଁ ଲାଇଟ୍ଟା ନବନି ରେଡ଼ି? ଦେଖ, ଏଇଠି ଶୋଇଛି, ଲାଇଟ୍ଟା ଲଗେଇଲେ ଦିଅ।
ଖରା ହେଉଛି ମାତ୍ର ଘୋଡ଼ି ହେଇକି ଯାଉଛି, କିନ୍ତୁ ମଜା ଅଛି। ଓକେ, ଆମେ ଯାଉଛି ଖାନା ପିନା କରିଦେବା। ତିନି ଥର କହିଲିନି ତ, ଖାଇଦେବା। ହଁ, ତ ସମୟ ହେଇଛି 7ଟା ଅଧେ। ତ 6ଟା ବେଳୁ ଉଠି ପଡ଼ିଲିଣି। 6ଟାରୁ ଉଠିକିରି ଘିବୁଲି ଆର୍ଟ ବୋଲି କ'ଣ ନୂଆ ଚାଲିନି, କ'ଣ ଘିବୁଲି ଆର୍ଟ ସେଇଟା କରିଥିଲି, ସେଇଟା ମିଳିଲାନି। ଆଉ ଖୋଜି ଖୋଜି ହାଲିଆ ହେଇଗଲି। ପ୍ରିମିୟମ୍ ଭର୍ସନର ଦରକାର ପଡ଼ୁଛି, ପଇସା ମାଗୁଛି, ତ କଲିନି। ଆଉ ସେତିକି କଥା କହିବାର ଥିଲା। ତ ବର୍ତ୍ତମାନ ଟିକେ ଆମର ରିଲ୍ ଲାଗୁଥିଲି। ତ ବର୍ତ୍ତମାନ ଏବେ ଆମର ଭିଡ଼ିଓଟା ଏଡ଼ିଟିଂ କରିକିରି ପକା ହେବ, ପକେଇଲା ପରେ ସରିବ। ହେଲା, ଏତିକି କହିବାର ଥିଲା। ତ ଯଦି ତୁମକୁ ଭଲ ଲାଗୁଥିବ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରିଦେବ, ନହେଲେ ନ କରିବ, ମୋର ଯାଏ ନାହିଁ କିଛି। ହେଲା, ରଖୁଛି, ଭାଇ।